ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଦିନ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ପ୍ରଭୁ ଆମମାନଙ୍କୁ ସତେଜ କରି ଏ ଦିନଟି ଦେଇଛନ୍ତି। ଏ ଦିନଟି ଯେପରି ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ କଟାଇ ପାରିବା, ସେଥିପାଇଁ ଆମେ ସର୍ବଦା ସୁପ୍ରସ୍ତୁତ ରହିବା ଦରକାର। ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତାଟି ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ସଂସାରରେ ଅଛୁ ସାଂସାରିକ ନୋହୁଁ। ସଂସାରରେ ଅଛୁ କିନ୍ତୁ ସାଂସାରିକ ନୁହଁ। ପ୍ରଭୁ ଆମମାନଙ୍କୁ ସଂସାର ରଖିଛନ୍ତି, କିନ୍ତୁ ସେ ଚାହାନ୍ତି ଆମେ ସାଂସାରିକ ହେବା ନାହିଁ, ଆମେ ସଂସାର ପଛରେ ଯିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଜଗତ ପଛରେ ଯାଆନ୍ତି ଜଗତରେ ବିନଷ୍ଟ ହେଇଯାଆନ୍ତି। ଯେଉଁମାନେ ସଂସାର ପଛରେ ଯାଆନ୍ତି ସାଂସାରିକ ହେଇଯାଆନ୍ତି, ହଜିଯାଆନ୍ତି, ଆଉ ନେଉଟିବାର ଚାନ୍ସ ନାହିଁ। ଆଜି ଜଗତର ପରିସ୍ଥିତି ଏମିତି ଅଛି, ଯେଉଁ ଲୋକ ଜଗତ ପଛରେ ଗଲା ଆଉ ଫେରିକି ଆସିବ ନାହିଁ। ଯଦି ଫେରିବ ସେ ଜଗତର ଆତ୍ମା ନେଇକି ଆସିବ। ଆଜି ଆପଣ ମଣ୍ଡଳୀ ମଧ୍ୟରେ ଦେଖନ୍ତୁ, ଏ ଜାଗତିକ ମନା ଲୋକମାନଙ୍କୁ ଅଧିକ ପାଇବେ। ସେମାନେ ମଣ୍ଡଳୀରେ ଅଛନ୍ତି ସତ କଥା, କିନ୍ତୁ ସେମାନଙ୍କର କାର୍ଯ୍ୟକଳାପ, ସେମାନଙ୍କର ଗତିବିଧି, ସେମାନଙ୍କ ଜୀବନଶୈଳୀକୁ ଯଦି ଆପଣ ଦେଖିବେ, ଆପଣ ଜାଣିପାରିବେ ଯେ ଏମାନେ ଆତ୍ମିକ ନା ସାଂସାରିକ। ଗୋଟେ ଖୋଳ ପିନ୍ଧି ଦେଇଛନ୍ତି ଆଉ ଛଳନା କରୁଛନ୍ତି, ଗୋଟେ ଉପର ମୁଖା ଗୋଟେ ଅଛି। ରବିବାର ଦିନ ଦେଖିବେ ୟାଙ୍କ ଭଳିଆ ସାଧୁ ମହାତ୍ମା ଧାର୍ମିକ ଦୁନିଆରେ କୋଉଠି ମିଳିବେ ନାହିଁ। କିନ୍ତୁ ସେ ମୁଖା ଯଦି ଯେତେବେଳେ ଘରେ ଗଲା ପରେ କାଢ଼ି ଦିଅନ୍ତି, ସେମାନଙ୍କ ଭାଷା ଠିକ ନାହିଁ, ସେମାନଙ୍କୁ ବସିବା ଠିକ ନାହିଁ, ସେମାନଙ୍କ ଚାଲିଚଳନ ମଧ୍ୟ ଠିକ ନାହିଁ। ଏ ମୁଖା ବେଶୀ ଦିନ ଲାଷ୍ଟିଂ କରିବ ନାହିଁ। ଗୋଟେ ଦିନ ଯୀଶୁ ଆସିବେ, ସବୁ ମୁଖା ଉତରିବ, ତାପରେ ଜଣାଯିବ। ବେଳ ଥାଉ ଥାଉ ଆମେ ଯଦି ବୁଝିଯିବା ବହୁତ ଭଲ ଥିବ, ବହୁତ ଭଲ ଥିବ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ଆମେ ଲୋକ ସାମ୍ନାରେ ଅଭିନୟ କରିପାରିବା, ଛଳନା କରିପାରିବା, ଦେଖାଇ ପାରିବା, କିନ୍ତୁ ପ୍ରଭୁଙ୍କ ସାମ୍ନାରେ ନୁହଁ। ମସ୍ତ ଖୋଲନ୍ତୁ ପ୍ରଥମ ଯୋହନ 2 ପର୍ବ ତାର 15 ପଦ ଲେଖାଯାଉଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ଆପଣ ଈଶ୍ୱରଙ୍କୁ ବି ପ୍ରେମ କରିବେ, ଜଗତକୁ ବି ପ୍ରେମ କରିବେ, ଏଇଟା ହେଇପାରିବ ନାହିଁ। ଆଇଦର ଈଶ୍ୱରକୁ ପ୍ରେମ କରିବେ ନହେଲେ ଜଗତକୁ ପ୍ରେମ କରିବେ। ଆମେ କ'ଣ କରୁଛୁ? ବହୁତ ବାଲାନ୍ସ। ସୋମବାର ଟୁ ଶନିବାର ପକ୍କା ଜାଗତିକ, ରବିବାର ଦିନ ପୁରା ଧାର୍ମିକ। ରବିବାର ସକାଳୁ ଉଠିଲା ବେଳକୁ ଗୋଟେ ଧର୍ମପରାୟଣତାର ମୁଖା ପିନ୍ଧିକି ଉଠିବ ସେ। ଆଜି ରବିବାର ମୁଁ ଗାଳି କରିବି ନାହିଁ, ଆଜି ରବିବାର ମଦ ପିଇବି ନାହିଁ, ଆଜି ରବିବାର ମୁଁ ଏଇ ତାର ମନରେ ପଶି ଯାଇଛି, ରବିବାର ତାର ମୁଣ୍ଡରେ ଅଛି ଗୋଟେ। ମଦୁଆ ମାନେ ମଧ୍ୟ ରବିବାର ଦିନ ଫାଷ୍ଟିଂ କରନ୍ତି ମଦର। ଆଜି ମଦ ପିଇବି ନାହିଁ, ଆଜି ରବିବାର ମୁଁ ସିନେମା ଦେଖିବି ନାହିଁ, ଆଜି ରବିବାର ପୁଡ଼ିଆ ଖାଇବି ନାହିଁ, ଆଜି ରବିବାର, ଆଜି ରବିବାର ବୋଲି ରାଗୁନି। ପ୍ରିୟ ଭାଇ ଭଉଣୀମାନେ, ଏ ରବିବାରିଆ ଖ୍ରୀଷ୍ଟିଆନ ଦେଖିବେ ଆଜିର ସମୟରେ ଚର୍ଚ୍ଚର ଖ୍ରୀଷ୍ଟିଆନ କମ୍, ଚର୍ଚ୍ଚିଆନ ବେଶୀ। ଯେଉଁମାନେ କେବଳ ଚର୍ଚ୍ଚର ଚାରି କାନ୍ଥରେ ହିଁ ଧାର୍ମିକ ଦେଖାଯାଆନ୍ତି, they are not Christian, ସେମାନେ ହେଉଛନ୍ତି ଚର୍ଚ୍ଚିଆନ। ଚର୍ଚ୍ଚରେ ବହୁତ ଧାର୍ମିକ, ବହୁତ ସୁନ୍ଦର ଭାବରେ ଅଂଶଗ୍ରହଣ କରନ୍ତି, ଭଲ ଗୀତ ଗାଆନ୍ତି, କଏର ଲିଡ୍ କରନ୍ତି, ସବୁ ପକ୍କା ସେମାନଙ୍କର। କିନ୍ତୁ ବାହ୍ୟିକ ଜୀବନ କେମିତି ଅଛି? ଲେଖାଯାଉଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ନାହିଁ ମାନେ ନାହିଁ, ନୋ ମିନ୍ସ ନୋ। ଆପଣ କହିବେ ନାଇଁ ନାଇଁ, ମୁଁ ପ୍ରଭୁଙ୍କୁ ବି ପ୍ରେମ କରୁଛି, ପ୍ରଭୁ ମୁଁ ତୁମକୁ ପ୍ରେମ କରେ, ଜଗତକୁ ବି ପ୍ରେମ କରେ, ହେଇପାରିବ ନାହିଁ। ଆପଣ ଜଣକୁ ପ୍ରେମ କରିବେ, ଜଣକୁ ଅଗ୍ରାହ୍ୟ କରିବେ। ଆପଣ ଜଣକ ପଛରେ ଯିବେ, ଜଣକୁ ଛାଡ଼ିବେ। ଆପଣ ଦେଖନ୍ତୁ, ସଦମ ଗମୋରାରୁ ଲୋଟଙ୍କ ସ୍ତ୍ରୀ ବାହାରି ଆସିଲେ, ବାହାରି ଆସିଲେ ନା ନାହିଁ? ବାହାରି ଆସିଲେ, କିନ୍ତୁ ବାଟରେ ଲବଣ ସ୍ତମ୍ଭ କାହିଁକି ହେଲେ? ଲେଉଟିକି ଦେଖିଲେ, ନେଉଟିକି ଦେଖିଲେ। ଆପଣଙ୍କୁ ମୋତେ ନେଉଟି ଦେଖିବା ପାଇଁ କୁହାଯାଏ, ନୋ ଟର୍ଣ୍ଣିଂ ବ୍ୟାକ୍। ଖ୍ରୀଷ୍ଟିଆନ ଜୀବନରେ ବ୍ୟାକ୍ ଗିୟର ନାହିଁ, ସେ ପଛକୁ ନେଉଟି ଦେଖିପାରିବ ନାହିଁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣଙ୍କୁ ମୋତେ ନିଜ ନିଜ ଜୀବନକୁ ସମୀକ୍ଷା କରିବା ଅଛି। ୟାର ତାର ଜୀବନ ନାହିଁ, ନିଜର ଜୀବନ ଦେଖିବା। ସଂସାରରେ ଅଛୁ, ସାଂସାରିକ ନୁହଁ। ବାକ୍ୟ ଶୁଣିବା ସମୟରେ ନିଜ ଜୀବନକୁ ଆମେ ତର୍ଜମା କରିକି ଦେଖୁ ଯେ ମୁଁ କିଭଳି ଭାବରେ ଜୀବନ କାଟୁଛି, ଏଇଟା ମୋର ପରିସ୍ଥିତି କ'ଣ ହେଇପାରିବ, ଏଇଟା ମୁଁ ନିଜେ ହିଁ ବୁଝିବା ଦରକାର। ସଂସାରକୁ ପ୍ରେମ କରିପାରିବେ ନାହିଁ। ସଂସାରର କୋଉ ବିଷୟ ଗୁଡ଼ାକ ଆପଣଙ୍କୁ ଆକର୍ଷଣ କରୁଛି? ପ୍ରିୟ ଭାଇ ଭଉଣୀମାନେ, ଆମେ ଜଗତରେ ଅଛୁ ବୋଲି ଅଛୁ, ଆମେ ରହିବା କଥା ନାହିଁ। ଆମେ କାହିଁକି ଅଛୁ? ଯୀଶୁ ଆସୁନାହାନ୍ତି। ଆମେ ଅପେକ୍ଷା ରହିବା ଲୋକମାନେ, ଆମେ ଜାଗ୍ରତ ରହିବା ଲୋକମାନେ, କେଉଁ ମୁହୂର୍ତ୍ତରେ ଆମର ପ୍ରଭୁ ଆସିବେ, ଏଇଟା ସେବକମାନେ ମଧ୍ୟ ଆଉ ବିଶ୍ୱାସୀମାନେ ମଧ୍ୟ ପ୍ରସ୍ତୁତ ରହିବା ଦରକାର। ସେମାନେ ଜାଗ୍ରତ ରହିବା ଦରକାର, ପୁରା ଅପେକ୍ଷାରତ ରହିବେ ଯେ କେଉଁ ମୁହୂର୍ତ୍ତରେ ରେପଚର ହେଇଯିବ, କେଉଁ ମୁହୂର୍ତ୍ତରେ ତୁରୀ ଶବ୍ଦ ହେଇଯିବ, କେଉଁ ମୁହୂର୍ତ୍ତରେ ମୁଁ ଉଠାଇ ନିଆଯିବି। ଏଇ ସାବଧାନରେ ରହିବା ଦରକାର। ଆପଣ ଜଗତର ଗତିବିଧିକୁ ଦେଖି ବୁଝିପାରୁଛନ୍ତି ତ ଏଟା ରହିଲା ଭଳିଆ ଲାଗୁନାହିଁ। ଆପଣ ଜଗତକୁ ଯେତେ ଆପଣାର ମନେ କଲେ ମଧ୍ୟ ରହିବେ ନାହିଁ, କାରଣ ଦିନ ଆସୁଛି ଛାଡ଼ିକି ଯିବା ପାଇଁ ପଡ଼ିବ। ଏମିତି ବି ଯିବା, ସେମିତି ବି ଯିବା। ଏଇଟା ଆପଣ ମନେ ରଖିଥାନ୍ତୁ। ଯାକୁବ 4 ପର୍ବ 4 ପଦ ଲେଖାଯାଉଛି, ହେ ବ୍ୟଭିଚାରିଣୀ ମାନେ, ଯେଉଁମାନେ ଈଶ୍ୱର ଆଉ ଜଗତ ପଛରେ ଯାଆନ୍ତି, ଦିଟା ପଛରେ, ସେମାନଙ୍କୁ କୁହାଯାଉଛି, ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା, ଏହା କ'ଣ ଜାଣୁ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ଜଗତର ମିତ୍ରତା ମାନେ ଈଶ୍ୱରଙ୍କ ଶତ୍ରୁତା। ଆମେ ଜଗତରେ ଅଛୁ କିନ୍ତୁ ଜାଗତିକ ନୁହଁ। ଆମେ ସଂସାରରେ ଅଛୁ କିନ୍ତୁ ସାଂସାରିକ ନୁହଁ। ଏଇ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ପ୍ରିୟ ବନ୍ଧୁ, ଆଜିର ବାକ୍ୟ ଶୁଣିବା ସମୟରେ ଟିକେ ଦେଖନ୍ତୁ, ନିଜକୁ ଦେଖନ୍ତୁ। ମୁଁ ନିଜକୁ ଦେଖିବି, ଆପଣମାନେ ମଧ୍ୟ ଦେଖନ୍ତୁ। ମୁଁ ପ୍ରଚାର କରୁଛି ତା ମାନେ ନୁହେଁ ଯେ ମୁଁ 100% ରାଇଟ୍ ବୋଲିକି। ମୁଁ ନିଜକୁ ବି ଦେଖୁଛି ଏବଂ ଆପଣଙ୍କୁ ବି କହୁଛି, ଆସୁ ଆମେ ପରସ୍ପରକୁ ସମୀକ୍ଷା କରୁ। ମୁଁ ସଂସାର ପଛରେ ଯାଏ କି? ସଂସାର ବସ୍ତୁ ବାସନା ପଛରେ ମୁଁ କାଙ୍ଗାଳି ବୁଲୁଛି କି? ଜଗତ ମୋର ପଛରେ ଅଛି ନା ଜଗତ ସାଙ୍ଗରେ ମୁଁ ତାଳ ମିଶାଇକି ଚାଲୁଛି? ଆଜି ଆମେ ଯେତେ ଜଣ ଏ ବାକ୍ୟ ଶୁଣୁଛୁ, ଆସୁ ଟିକେ ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖୁ। ରୋମୀୟ ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ଲେଖୁଛନ୍ତି ତାର 12 ପର୍ବ 2 ପଦରେ, ତୁମେମାନେ ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏ ଯୁଗ ଯୁଆଡ଼େ ଯାଉଛି ଯାଉ, ଏ ଜଗତ ଡିଷ୍ଟ୍ରାକ୍ସନ ଆଡ଼କୁ ଯାଉଛି। ଏ ଜଗତର ଭଲ ସମୟ ଦେଖାଯାଉ ନାହିଁ। ଏ ଜଗତରେ କୌଣସି ଉତ୍ତମ ବିଷୟ ପରିଲକ୍ଷିତ ହେଉନାହିଁ। ଏଇଟା ଜାଣି ଆପଣଙ୍କୁ ମୋତେ କ'ଣ କରିବାର ଅଛି? ଏ ଜଗତ ପଛରେ ଯିବା ନାହିଁ। ଆଜିର ସମୟରେ ମଣ୍ଡଳୀରେ ଅନେକ ଜାଗତିକ ମନା ଖ୍ରୀଷ୍ଟିଆନ ମାନଙ୍କୁ ଦେଖିବେ, ଜାଗତିକ ମନା ଧାର୍ମିକ ମାନଙ୍କୁ, ଗୋଟେ କୋଟିଂଟା ତ ଆଉ ଧାର୍ମିକତାର କୋଟିଂ, ଭଦ୍ରତାର କୋଟିଂ, ବିଶ୍ୱସ୍ତତାର କୋଟିଂ। ଏ ମାର୍କାମରା ଖ୍ରୀଷ୍ଟିଆନ ମାନଙ୍କୁ ଆପଣ ଦେଖିବେ, ଏମାନଙ୍କର ଜୀବନ ଏତେ ସୁନ୍ଦର ଦେଖାଯାଏ, କିନ୍ତୁ ମନେ ରଖିଥାନ୍ତୁ ସାଂସାରିକ ମନା ଅଟନ୍ତି, ଜଗତର ବିଷୟ ପଛରେ କାଙ୍ଗାଳି ଅଟନ୍ତି। ଜଗତ ସେମାନଙ୍କୁ ଆକର୍ଷଣ ଲାଗୁଛି, ଜଗତ ପଛରେ ସେମାନେ ପାଗଳ ଭଳିଆ ବୁଲୁଛନ୍ତି। ଏଇଟା ଆଜିର ବାକ୍ୟ ଦ୍ୱାରା ଆପଣ ନିଜେ ଭଲରେ ବୁଝିବା ଦରକାର। ଏଇଟା ଆପଣଙ୍କ ପାଇଁ ପ୍ରଭୁଙ୍କର ସ୍ପଷ୍ଟ ସମ୍ବାଦ ଅଟେ, ଏଇଟା ମୋ ପାଇଁ ସ୍ପଷ୍ଟ। ଆଜିର ଏଇ ନୂଆ ସକାଳ ଆଶାରେ ପ୍ରଭୁ ଏଇ କଥା କହୁଛନ୍ତି ଯେ ଆମ ପାଇଁ ବି ଗୋଟେ ଆଶା ଅଛି, କିନ୍ତୁ କେତେବେଳେ? ଯଦି ଆମେ ଜଗତ ପଛରେ ଯିବା ନାହିଁ, କେତେବେଳେ ଆମେ ସଂସାରକୁ ପ୍ରେମ କରିବା ନାହିଁ, ସେତେବେଳେ। ଜାହାଜରେ ଜଗତକୁ ଭଲ ପାଇବା ଲୋକ ପାଇଁ ଜାଗା ନାହିଁ। ଯେଉଁମାନେ ଜଗତକୁ ନାହିଁ ବୋଲି କହୁଛନ୍ତି, ସେମାନେ ପାଇଁ ନୋହଙ୍କର ଜାହାଜରେ ଜାଗା ଅଛି। ନୋହଙ୍କର ପରିବାର କାହିଁକି ରକ୍ଷା ପ୍ରାପ୍ତ ହେଲେ? ଯେହେତୁ ଜଗତକୁ ସେମାନେ ପସନ୍ଦ କରୁନଥିଲେ, ଧାର୍ମିକ ଜୀବନ କାଟୁଥିଲେ, ସେମାନେ ପ୍ରଭୁଙ୍କ ସହିତ ଚାଲୁଥିଲେ। ଆପଣ କେମିତି? ଆମର ତ ଚିନ୍ତା ଏକା ଜଗତ, ଆମର ଉଠିଲେ ବସିଲେ ଜଗତ। ଆମର ପିଲାମାନଙ୍କୁ ଆମେ ଜଗତରେ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛୁ। ପ୍ରିୟ ଭାଇ ଭଉଣୀମାନେ, ଜଗତର ଜ୍ଞାନ ମୋର ପୁଅକୁ ଚନ୍ଦ୍ର ପର୍ଯ୍ୟନ୍ତ ନେଇପାରିବ, କିନ୍ତୁ ସ୍ୱର୍ଗକୁ ନେଇପାରିବ। ଜଗତର ଜ୍ଞାନ ମୋର ପୁଅକୁ ସାଇଣ୍ଟିଷ୍ଟ କରିପାରିବ, ସ୍ୱର୍ଗକୁ ନେଇପାରିବନି। ସ୍ୱର୍ଗର ଆନନ୍ଦ କେତେବେଳେ ହୁଏ ଜାଣିଛନ୍ତି? ଜଣେ ପାପୀ ମନ ଫେରାଇଲେ। ସଂସାର ପଛରେ ଯାଆନ୍ତୁ ନାହିଁ, ଜଗତ ପଛରେ ଯାଆନ୍ତୁ ନାହିଁ। ତ ଯେଉଁମାନେ ସଂସାର ପଛରେ ଯାଆନ୍ତି, ଜଗତ ପଛରେ ଯାଆନ୍ତି, ସେମାନେ ବିନଷ୍ଟ ହୁଅନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସଂସାରରେ ଅଛୁ କିନ୍ତୁ ସାଂସାରିକ ନୋହୁଁ। ପ୍ରାର୍ଥନା କରିବା। ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ଏ ବାକ୍ୟ ଦ୍ୱାରା ଆପଣ ଆପଣଙ୍କୁ ସମୀକ୍ଷା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆଦର ମହିମା ଆପଣଙ୍କର, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।